ଭାବରେ ଇଏ ଗୋଟିଏ କ'ଣ ଅପରାଧ ନୁହେଁ? ଯଦି
ଠିକ ଅଛି, ଆପଣ ଯୋଉ କଥା କହିଲେ, ସରକାରୀ ଦଳ ଏ କଥା ବିଭ୍ରାନ୍ତ କରୁଛି ବିକାଶକୁ ନେଇକି ଏବଂ ଗରିବ କଥାକୁ ନେଇକି, କିନ୍ତୁ ବିରୋଧୀ, ମୁଖ୍ୟ ବିରୋଧୀ ଦଳ ଯେଉଁଭଳି ଭାବରେ, କଂଗ୍ରେସର ନେତାମାନେ ଯେଉଁଭଳି ଭାବରେ ଏ କଥାକୁ ଗୋଟେ ପ୍ରକାର ସମର୍ଥନ କଥା ବୋଲି କହୁଛନ୍ତି ଯେ ନାଇଁ, ଗରିବଙ୍କ ସଂଖ୍ୟା ବଢି ଯାଇଛି, ଯୋଉ କଥା ଶାସକ ଦଳ ଯୋଉ କଥା କହୁଛନ୍ତି ସେ କଥାକୁ
ନିଜେ ସେମାନେ ଭୁଲ ତଥ୍ୟ ସବୁବେଳେ କେନ୍ଦ୍ର ସରକାରଙ୍କୁ ଦଉଛନ୍ତି। ଆପଣ ଦେଖିଲେ, ଯେତେବେଳେ 12,000 କୋଟି ଟଙ୍କା ପାଇଲା ବିହାର, ଆମେ କାହିଁକି ପାଇଲୁ ନାହିଁ? ଆମେ କେନ୍ଦ୍ର ସରକାରଙ୍କ କତିରେ ସବୁବେଳେ ଭୁଲ ତଥ୍ୟ ଦେଉଥିବାରୁ ଆମର ଆଜି ଏ ଅବସ୍ଥା। ଏ କଥାକୁ ରାଜ୍ୟ ସରକାରଙ୍କୁ ମାନିବାକୁ ପଡ଼ିବ, କାରଣ ଅନେକ ଭୁଲ ରହୁଛି, ଅନେକ କଥା ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି। ଆମର ଯୋଉ ସରକାରୀ ବାବୁମାନେ ରହୁଛନ୍ତି, ସେମାନେ ଭୁଲ ତଥ୍ୟ ଦଉଛନ୍ତି, ଯାହା ଫଳରେ ତାର ଦୁର୍ଭାଗ୍ୟ ଭୋଗିବାକୁ ପଡୁଛି ଓଡ଼ିଶାକୁ। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା। ସୁରେଶ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବିକାଶ ଏବଂ ଗରିବକୁ ନେଇକି ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ଚିତ୍ର ସବୁବେଳେ ଆସୁଛି ସାମ୍ନାକୁ, ସାଧାରଣ ଲୋକ ଏକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ କଥା। ବାସ୍ତବରେ ଏଇ ଯୋଉ ଭିନ୍ନ ଭିନ୍ନ ତଥ୍ୟ ସରକାରୀ ଦଳର ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ଯେଉଁଭଳି ଭାବରେ ସାମ୍ନାକୁ ଆଣୁଛନ୍ତି, ଏଟା କଣ ବାସ୍ତବରେ ଓଡ଼ିଶା ବିକାଶ କରୁଛି ନା ଓଡ଼ିଶାର ଗରିବଙ୍କ ସଂଖ୍ୟା ବଢିଛି? କୋଉଟା ୟା ଭିତରୁ ବାସ୍ତବ?
ଖେଳାଳିଙ୍କୁ ଡାକିବେ ଏବଂ କ୍ୱାଲିଫାଇଂ ଗୋଟେ ମାର୍କ କରିକିରି ଆପଣ ସୂତା ଟାଣିବେ, କହିବେ ଯେ ଯେଉଁମାନେ ଡେଇଁ ପାରିବେ ଡିଅଁ, ଯେଉଁମାନେ ଡେଇଁ ନ ପାରିବେ ଡିସ୍କ୍ୱାଲିଫାଏଡ। ଏମିତି ଆପଣ କଲେ ବାହାରିଲା, ପ୍ରଥମ ପର୍ଯ୍ୟାୟରେ ବାହାରିଲା ଯେ କିଏ 60 ଲୋକ ଡେଇଁକିରି ପାର ହେଲେ, 40 ଲୋକ ଡେଇଁ ପାରିଲେ ନାହିଁ। ଆପଣ କ'ଣ କରୁଛନ୍ତି ବର୍ତ୍ତମାନ? ଓଡ଼ିଶା ସରକାର ଭାରି ଚାଲାକ। ସେମାନେ କ'ଣ କରୁଛନ୍ତି? ଆରେ, ସେ ରସି ଯେଉଁଟା ଯେତେ ଉଚ୍ଚତାରେ ବାନ୍ଧିଛ, ସେ ଉଚ୍ଚତାଟା ଯଦି କମେଇ ଦେବ, ତାହେଲେ 60ଟା 80 ହେଇଯିବ, ଆହୁରି କମେଇ ଦେବ 90 ହେଇଯିବ। ସେଇଭଳିଆ ବିପିଏଲ ର ଯୋଉ ପାରାମିଟର, ଯୋଉ ଇକୋନୋମିକ ସର୍ଭେ କଥା ଆପଣ କହୁଛନ୍ତି, ଆପଣ ଦରିଦ୍ର ଲୋକଙ୍କୁ ଦାରିଦ୍ର୍ୟରୁ ଉର୍ଦ୍ଧ୍ୱକୁ ନ ପଠେଇକରି ଆପଣଙ୍କର ଯୋଉ ମାପଦଣ୍ଡ ଅଛି, ସେ ମାପଦଣ୍ଡ ସ୍କେଲ ଯେଉଁଟା ଅଛି, ସେ ସ୍କେଲଟାକୁ ବହୁତ ସମୟରେ କମେଇ ଦଉଛନ୍ତି। କମେଇ ଦେଲା ପରେ ବେଶୀ ଲୋକ ଦରିଦ୍ର ଉପରକୁ ପଳେଇ ଯାଉଛନ୍ତି। ପ୍ରକୃତରେ ଇଏ ପରିସଂଖ୍ୟାନ ଭୁଲି ଯାଆନ୍ତୁ। ଆପଣ ଓଡ଼ିଶାର କୌଣସି ଗାଁକୁ ଯାଆନ୍ତୁ, ଗାଁରେ ଲୋକଙ୍କର ଚେହେରା ଦେଖିଲେ ଦାରିଦ୍ର୍ୟ ଅଛି କି ନାହିଁ ଏବଂ କେଉଁ ପରିମାଣର ଅଛି ଏବଂ ଦାରିଦ୍ର୍ୟର କଷଟି ଭିତରେ କେତେ ଲୋକ କଷ୍ଟ ପାଉଛନ୍ତି, ସେଟା ଆଖିରୁ ଆପଣ ଜାଣିପାରିବେ। ନବୀନ ବାବୁ କେବେ ଗାଁକୁ ଗଲେ? ଲୋକଙ୍କ ପାଖକୁ ଗଲେ? ହେଲିକପ୍ଟରରେ ଉଡ଼ିଲେ? ଗାଁ କୌଣସି ରାସ୍ତାରେ କେବେ ଯାଇଛନ୍ତି? ରେଲରେ କେବେ ଯାଇଛନ୍ତି? ଉପରେ ଉପରେ ଗଲେ। ମୋତେ ବହୁତ ସମୟରେ ମୁଁ କହେ, ଯଦି ହେଲିକପ୍ଟରରେ ଉପରେ ମାଇକ୍ରୋଫୋନ ଲାଗି ପାରୁଥାନ୍ତା, ଚୁଙ୍ଗା ଲାଗି ପାରୁଥାନ୍ତା, ତାହେଲେ ହୁଏତ ନବୀନ ବାବୁ ତଳକୁ ଲ୍ୟାଣ୍ଡିଂ ନ କରିକରି ତଳେ ଲୋକେ ଥାନ୍ତେ, ନବୀନ ବାବୁ ହେଲିକପ୍ଟରରେ ଉପରେ ଥାନ୍ତେ ଏବଂ ଉପରୁ ଭାଷଣ କରନ୍ତି। ଥରେ ତଳକୁ ଓହ୍ଲାନ୍ତୁ, ଗାଁକୁ ଯାଆନ୍ତୁ, ଦରିଦ୍ର ଲୋକର ଖଟରେ ବସନ୍ତୁ, ତା ଘରେ ପାଣି ପିଅନ୍ତୁ, ତାପରେ ଜାଣିବେ ଓଡ଼ିଶାବାସୀ କେତେ ଦରିଦ୍ର ଏବଂ କେତେ କଷ୍ଟରେ ଅଛନ୍ତି।
ନିଶ୍ଚିତ ରୂପେ, କିନ୍ତୁ କଥା ହେଉଛି ଯେ ଯୋଉ କଥା ଉଠେଇଲେ ସୁରେଶ ବାବୁ ଯେ ବାସ୍ତବରେ ଦରିଦ୍ରଙ୍କର ଚିତ୍ର କ'ଣ, ତାକୁ ନେଇ ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ବିଭିନ୍ନ ସମୟରେ ରହୁଛି, କେତେବେଳେ କୁହାଯାଉଛି ଯେ ଆମର ଗରିବ କମିଗଲେ ଏବଂ ଅନ୍ୟପକ୍ଷରେ କୁହାଯାଉଛି ଯେ ଆମର ବିକାଶ ହେଇଯାଉଛି ଏବଂ ବିଭିନ୍ନ ମାଗାଜିନ୍ରେ ଯେଉଁଭଳି ଭାବରେ ସରକାରଙ୍କୁ ପ୍ରଶଂସା କଲା ଭଳି ବିଭିନ୍ନ ଖବର ପ୍ରକାଶ ପାଉଛି, ତାକୁ ନେଇକି ସରକାରୀ ଦଳ ଏବଂ ସରକାର ଆତ୍ମସନ୍ତୋଷ ଲାଭ କରୁଛନ୍ତି ଯେ ରାଜ୍ୟର ବିକାଶ ହେଉଛି। ତ ଏହାକୁ ନେଇକି ଗୋଟେ ଯେଉଁ ରାଜ୍ୟର ଯେଉଁମାନେ ଗରିବ ରହିଛନ୍ତି, ବାସ୍ତବରେ ସେମାନେ ସେଇ ଗରିବରେ ରହିଛନ୍ତି, କିନ୍ତୁ ଅନ୍ୟପଟେ ବିକାଶର ଯେଉଁ ରଙ୍ଗୀନ ଚିତ୍ର ଉପସ୍ଥାପନ କରାଯାଉଛି, ସେମାନଙ୍କ ପ୍ରତି ବିଶ୍ୱାସଘାତ କରାଯାଉଛି। ତ ଏଭଳି ସ୍ଥିତିରେ ଦୁଇଟି କଥା ଆସୁଛି ଏଠି। ଗୋଟେ ପଟେ କୁହାଯାଉଛି ବିକାଶ ହେଉଛି, ଅନ୍ୟପଟେ କୁହାଯାଉଛି ଆମର ଗରିବଙ୍କ ସଂଖ୍ୟା ବଢ଼ିଛି, ବିପିଏଲଙ୍କ ସଂଖ୍ୟା ବଢ଼ିଛି, ଆମକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ। ତ ଏ ଦୁଇଟି ବିରୋଧାଭାସ ଯେଉଁ ଆସୁଛି, ବିରୋଧାତ୍ମକ କଥା ଆସୁଛି, କେମିତି ଗୋଟିଏ କଥା କେମିତି ସମ୍ଭବ ହେଇପାରିବ? ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି।